ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶମ୍ଭୁଜୀ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣ ଯଦି ସାହାରା ଇଣ୍ଡିଆ ପୋର୍ଟାଲରେ ଆପଣଙ୍କର ଅର୍ଥକୁ ନିବେଶ କରିଥିଲେ, ସେମାନଙ୍କ ପାଇଁ ଏକ ବଡ଼ ଖୁସି ଖବର, ଯାହା ଆର ବର୍ଷ ସାହାରା ଇନଭେଷ୍ଟମେଣ୍ଟ ଯେଉଁମାନେ କରିଥିଲେ, ସେମାନଙ୍କୁ ସର୍ବାଧିକ 10,000 ଟଙ୍କା ରିଫଣ୍ଡ କରୁଥିଲେ। କିନ୍ତୁ ବର୍ତ୍ତମାନ ସେ 10,000 ଟଙ୍କା ରିଫଣ୍ଡ ରାଶିକୁ ବଢ଼େଇ 50,000 ଟଙ୍କା କରିଦେଇଛନ୍ତି ସରକାର। ସାହାରାରେ ନିବେଶ କରୁଥିଲେ ନିବେଶକାରୀଙ୍କ ଆଶ୍ୱସ୍ତି, ଏବେ ମିଳିବ 50,000 ଟଙ୍କା। ନୂଆଦିଲ୍ଲୀ, 19/9 ସାହାରା ସମୂହରେ ଅର୍ଥ ନିବେଶ କରୁଥିବା ନିବେଶକାରୀଙ୍କ ଲାଗି ଆଶ୍ୱସ୍ତି ଖବର। ଏବେ ସରକାର 10,000 ଟଙ୍କା ଜାଗାରେ 50,000 ଟଙ୍କା ଫେରସ୍ତ କରିବେ। ସରକାର ଅର୍ଥର ସୀମା ବଢ଼ାଇ 50,000 ଟଙ୍କା କରିଦେଇଛନ୍ତି। ଏଣୁ ଯେଉଁମାନେ ସାହାରା ସ୍କିମ୍ରେ ଅଧିକ ନିବେଶ କରୁଥିଲେ, ସେମାନଙ୍କୁ ଆଶ୍ୱସ୍ତି ମିଳିବ ବୋଲି ଅନୁମାନ କରାଯାଇଅଛି। ଏହା ପୂର୍ବରୁ ସରକାର ସାହାରା ନିବେଶକାରୀଙ୍କୁ ସର୍ବାଧିକ 10,000 ଟଙ୍କା ଫେରସ୍ତ କରୁଥିଲେ। ସମବାୟ ମନ୍ତ୍ରାଳୟ ଅଧିକାରୀଙ୍କ ସୂଚନା ଅନୁସାରେ, ସରକାର ଏ ପର୍ଯ୍ୟନ୍ତ Central Register of Cooperative Society ବା CRCS ସାହାରା ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ସାହାରା ସମୂହ ସମବାୟ ସମିତିରେ 4.29 ଲକ୍ଷରୁ ଅଧିକ ଜମାକାରୀଙ୍କୁ 370 କୋଟି ଟଙ୍କା ଜାରି କରିଛନ୍ତି। ଅଧିକାରୀ କହିଛନ୍ତି ଯେ ଏବେ ରିଫଣ୍ଡ ରାଶି ସୀମା 50,000 ଟଙ୍କା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଅଛି। ଆଗାମୀ 10 ଦିନରେ 1000 କୋଟି ଟଙ୍କା ରିଫଣ୍ଡ କରାଯିବ। ସେ କହିଛନ୍ତି ଯେ ଗତ ସପ୍ତାହରେ ସ୍ୱଳ୍ପ ନିବେଶକାରୀଙ୍କ ଲାଗି ରିଫଣ୍ଡ ଆମାଉଣ୍ଟ 10,000ରୁ ବଢ଼ାଇ 50,000 କରାଯାଇଅଛି। ତ ଯେଉଁମାନେ ବି ସାହାରା ଇଣ୍ଡିଆ ପୋର୍ଟାଲରେ ଆପଣଙ୍କର ଅର୍ଥକୁ ନିବେଶ କରିଥିଲେ, ସେମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନେ ଶୀଘ୍ର ଯାଇ ସାହାରା ରିଫଣ୍ଡ ପୋର୍ଟାଲରେ ଆପଣଙ୍କର ଡକୁମେଣ୍ଟସ୍ ଗୁଡ଼ିକ ଅପଲୋଡ଼ କରି ପୁଣି ରିଫଣ୍ଡ ପାଇପାରିବେ 10,000 ଟଙ୍କା ବଦଳରେ 50,000 ଟଙ୍କା। ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ସାହାରା ଇଣ୍ଡିଆ ପୋର୍ଟାଲରେ ଇନଭେଷ୍ଟ କରିଥିଲେ, ସେମାନଙ୍କ ମୁହଁରେ ଏବେ ହସ ଫୁଟିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। କାରଣ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଶୀଘ୍ର ଯାଇକି ନୋଟିଫିକେସନ୍ ପହଞ୍ଚି ପାରିବ।